ହ୍ୟାଲୋ, ମୋ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଡିଜିଟାଲ ଇଣ୍ଡିଆକୁ ସ୍ୱାଗତ ଜଣାଇ ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସ୍, ଯେପରି ଆପଣମାନେ ଓଡ଼ିଶାର ଯେକୌଣସି ଜମିବାଡ଼ି ବିଷୟରେ ପଟ୍ଟା କିମ୍ବା କୌଣସି ଓଡ଼ିଶାର ରେଜଲ୍ଟ, ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ନୂଆ ରେସନ କାର୍ଡ଼ର ଅବଧି ଏବଂ ନୂଆ ରେସନ କାର୍ଡ଼ର ଷ୍ଟାଟସ୍, ଏ ବିଷୟରେ ଆପଣମାନେ ସୁବିଧାରେ ମୋ ଓଡ଼ିଶା ୱେବସାଇଟ୍ ଜରିଆରେ ଆପଣମାନେ ସୁବିଧାରେ ରେଜଲ୍ଟ ଜାଣିପାରିବେ ବିନା ମାଗଣାରେ ବା ବିନା ମୂଲ୍ୟରେ। ଆପଣମାନେ ଏଥିପାଇଁ ବିଭିନ୍ନ ଜାଗାକୁ ଯିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ସାଇବର କ୍ୟାଫେ ଯିବାକୁ ପଡ଼ୁଛି ଏବଂ ଏ ବିଷୟରେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ବର୍ତ୍ତମାନ ଆପଣମାନେ କୌଣସି ବିନା ଖର୍ଚ୍ଚରେ ଯେକୌଣସି ଅନଲାଇନ୍ ସର୍ଭିସ୍ ବିଷୟରେ ଆପଣମାନେ ମୋ ଓଡ଼ିଶା ତରଫରୁ ସାହାଯ୍ୟ ପାଇପାରିବେ। ମୋ ଓଡ଼ିଶା ଏକ ୱେବସାଇଟ୍, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାର ମୋ ଓଡ଼ିଶାର ନ୍ୟୁଜ୍, ମୋ ଓଡ଼ିଶା, ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଟେଲିଭିଜନର ଭିଡ଼ିଓ, ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ଏବଂ ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସ୍, ଏଇଭଳି ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ଏଇ ମୋ ଓଡ଼ିଶାରେ ଏକ ୟୁଜର୍ ସବମିଟେଡ଼୍ ଏକ ଅପସନ୍ ଅଛି, ଯେଉଁଠାରେ ଆପଣମାନେ ନିଜ ନିଜର ମୂଲ୍ୟବାନ କଳା, ମୂଲ୍ୟବାନ ଡ୍ୟାନ୍ସ ବା କୌଣସି ବୋଲୁଥିବା ଗୀତ କିମ୍ବା ଆପଣଙ୍କ ଏରିଆର କୌଣସି ଭଲ ଦେଖିବା ସ୍ଥାନ, ଏସବୁ ବିଷୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ସବମିଟ୍ କରିପାରିବେ, ଯାହା ମୋ ଓଡ଼ିଶା ତାର ନିଜ ସାଇଟ୍ରେ ପବ୍ଲିଶ କରିବ ଆପଣଙ୍କ ନାମ ଏବଂ ଆପଣଙ୍କ ଆଡ୍ରେସ୍ ସହିତ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି ଇ ବିତରଣ ଓଡ଼ିଶା, ଯେଉଁଟାକି NFSWA ଆମର ମୋ ଓଡ଼ିଶା, ଆମ ଓଡ଼ିଶାର ନୂଆ ରେସନ କାର୍ଡ଼ର ଷ୍ଟାଟସ୍ ବିଷୟରେ ଜାଣିବା ପାଇଁ, ଯେଉଁଟାକି ନୂଆ କରି ଲଞ୍ଚ କରାଯାଇଛି ଏବଂ ଏହା ଅକ୍ଟୋବର 26 ଠାରୁ ସବୁ ରାଜ୍ୟର ସମଗ୍ର ଜିଲ୍ଲାରେ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଏ ବିଷୟରେ କେତେକ ଲୋକ ଅସୁବିଧାରେ ପଡ଼ୁଛନ୍ତି, ନିଜ ନିଜର ଷ୍ଟାଟସ୍ ଜାଣିପାରୁନାହାନ୍ତି, କେଉଁଠି କାହାର ମିସ୍ ହେଇଯାଇଛି କୌଣସି ଆଧାର କାର୍ଡ଼ ନମ୍ବର କିମ୍ବା ଅଲଗା ନମ୍ବର। ତେଣୁ ମୋ ଓଡ଼ିଶା ଆପଣମାନଙ୍କୁ ସୁବିଧାରେ ଇ ବିତରଣ ରେସନ କାର୍ଡ଼ ଏଇ ଯେଉଁ ଫ୍ୟାସିଲିଟି ଜରିଆରେ ଆପଣମାନଙ୍କୁ ସୁବିଧାରେ ଜଣାଇ ଦେଇପାରିବ। ଯଦି ଆପଣଙ୍କ ପାଖରେ ନେଟ୍ର ସୁବିଧା ଅଛି, ଆପଣମାନେ ଅନଲାଇନ୍ ନିଜ ନିଜର ଦେଖିପାରିବେ। ଯଦି ଆପଣଙ୍କର ନେଟ୍ର ସୁବିଧା ନାହିଁ, ତେଣୁ ଆପଣ ମୋ ଓଡ଼ିଶା.ଇନ୍କୁ ଲଗ୍ଇନ୍ କରନ୍ତୁ ଏବଂ ଏହି ସାଇଟ୍ର ଏକ ଅନଲାଇନ୍ ବଟନ୍ ଅଛି, ଏହି ଅନଲାଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ଏକ ଇ ବିତରଣ ଓଡ଼ିଶା ବୋଲି ଏକ ପୋଷ୍ଟ ଦେଖିବେ। ଏହି ପୋଷ୍ଟରେ କ୍ଲିକ୍ କରନ୍ତୁ। ଏହି ପୋଷ୍ଟରେ କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ ଆପଣଙ୍କୁ ମିଳିବ। ଏହି ପେଜ୍ରେ କିପରି ଆପଣ ନିଜର ଷ୍ଟାଟସ୍ ଅନଲାଇନ୍ ଚେକ୍ କରିପାରିବେ, ସେ ବିଷୟରେ ସବୁ ବିବରଣୀ ସହ ଲେଖାଯାଇଅଛି। ଏବଂ ଆପଣ ଯଦି ଏଥିରେ ନ ଜାଣିପାରୁଛନ୍ତି, ଆପଣଙ୍କ ପାଖରେ ଏହାର ସୁବିଧା ନାହିଁ, ତେଣୁ ଆପଣମାନେ ତଳକୁ ଆସି ଏହି ପେଜ୍ର ଏକ କମେଣ୍ଟ ରଖାଯାଇଛି, କମେଣ୍ଟ ସେକ୍ସନ୍। ଏହି କମେଣ୍ଟ ସେକ୍ସନ୍ରେ ଆପଣମାନେ ଫେସବୁକ୍କୁ ଲଗ୍ଇନ୍ କରି କମେଣ୍ଟ କରିପାରିବେ, ନଚେତ୍ ଆପଣମାନେ ନିଜର ଇମେଲ୍ ID ଜରିଆରେ ଏଠି ମଧ୍ୟ କମେଣ୍ଟ କରିପାରିବେ। ଏହି କମେଣ୍ଟ ଜରିଆରେ ଆପଣମାନେ ଏଠାରେ ଓଡ଼ିଆରେ ଲେଖାଯାଇଛି କ'ଣ କ'ଣ ତଥ୍ୟ ଦେବା ପାଇଁ, ଆପଣମାନଙ୍କର ପରିବାରର ମୁଖ୍ୟ, ବ୍ଲକ, ଗ୍ରାମ ପଞ୍ଚାୟତ, କାର୍ଡ଼ ଦାଖଲ ସେଣ୍ଟର ନମ୍ବର, ନାମ, ଫର୍ମର ନମ୍ବର, ଏହିପରି ଭାବରେ ଯାହା ଯାହା ଲେଖାଯାଇଛି ସେଇ ସେଇ ତଥ୍ୟ ସହିତ ଆପଣମାନେ ଏହି ପେଜ୍ର କମେଣ୍ଟ ସେକ୍ସନରେ ସବମିଟ୍ କରନ୍ତୁ। ଆମେମାନେ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ଅନଲାଇନ୍ ଷ୍ଟାଟସ୍ ଚେକ୍ କରି ବତେଇଦେବୁ। ଏଥିପାଇଁ କୌଣସି ଆପଣଙ୍କଠାରୁ ମୂଲ୍ୟ ନିଆଯିବ ନାହିଁ। ଏହା ଏହିପରି ଭାବରେ ମୋ ଓଡ଼ିଶା ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସ୍ ଯୋଗାଇ ଦେବ। ଆପଣମାନେ ମଧ୍ୟ ମୋ ଓଡ଼ିଶା.ଇନ୍କୁ ଲଗ୍ଇନ୍ କରି ପ୍ରତିଦିନ ନୂଆ ନୂଆ ନ୍ୟୁଜ୍, ବିଭିନ୍ନ ପ୍ରକାର ଓଡ଼ିଶାର ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆପଣମାନେ ଏହିପରି ଭାବରେ ମଧ୍ୟ facebook.com/moodishaକୁ କ୍ଲିକ୍ କରି ଲାଇକ୍ କରିପାରିବେ ଏବଂ ଆପଣମାନେ ଫେସବୁକ୍ ଜରିଆରେ ବିଭିନ୍ନ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆପଣମାନେ କିପରି ଅନଲାଇନ୍ ଆପଣମାନଙ୍କର ଇ ବିତରଣ ଓଡ଼ିଶା ଜରିଆରେ କିପରି ମାନେ ଆପଣମାନେ ଆପଣଙ୍କର ନୂଆ ରେସନ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବେ? ପ୍ରଥମେ ଆପଣମାନେ www.foododisha.inକୁ ଲଗ୍ଇନ୍ କରନ୍ତୁ। ଏହିପରି ଲଗ୍ଇନ୍ କଲା ପରେ foododisha.in site ଖୋଲିବ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ସାଇଟ୍। ଏହାର ବାମ ପଟେ ଏପରି ଏକ ନେଳିଆ କଲର୍ର ଏକ ଲେଖା ହେଇଥିବ ଇ ବିତରଣ ଓଡ଼ିଶା ଏକ ଅପସନ୍ ଦେଖିପାରିବେ। ଏହି ଇ ବିତରଣ ଓଡ଼ିଶାରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କଲା ପରେ ଏହାପରେ ଅନ୍ୟ ଏକ ପେଜ୍ ଖୋଲିବ, ଯେଉଁ ପେଜ୍ର ନାମ foododisha.in/e ବିତରଣ। ଏଥିରେ ଆପଣ ଦେଖିପାରୁଥିବେ ମାର୍କ କରାଯାଇଛି NFSA web application. ଏଇଥିରେ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିବା ପରେ ଅନ୍ୟ ଏକ ପେଜ୍ ଖୋଲିବ, ଯେଉଁଥିରେ ଆପଣ ଆପଣମାନଙ୍କର ନୂଆ ରେସନ କାର୍ଡ଼ର ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଏକ ଅପସନ୍ ଅଛି enrolment ACK। Enrolment ACK means enrolment acknowledgement। ଆପଣ ଏହି ଫର୍ମରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭର୍ତ୍ତି କରନ୍ତୁ। ଏହାପରେ ବ୍ଲକ୍ ଦିଅନ୍ତୁ, ଏହାପରେ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ର ନାମ ଲେଖନ୍ତୁ। ଏହାପରେ ସେଣ୍ଟର ନେମ୍ ଅଟୋମେଟିକାଲି ସିଲେକ୍ଟ ହୋଇଯାଏ। ଯଦି ଦୁଇ ତିନିଟା ସେଣ୍ଟର ଆପଣଙ୍କ ଗ୍ରାମ ପଞ୍ଚାୟତ ଥାଏ, ଆପଣଙ୍କ ଗ୍ରାମ ପଞ୍ଚାୟତ ବଡ଼ ଥାଏ, ତେବେ ଏଠି ସେଣ୍ଟର ନେମ୍କୁ ସିଲେକ୍ଟ କରନ୍ତୁ। ଏହାପରେ ଫର୍ମ ନମ୍ବର, ଆପଣ ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି ସେଥିରେ ଗୋଟେ ନମ୍ବର ମିଳିଥାଏ, ସେ ନମ୍ବରକୁ ଏଠି ଦିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ଏହାପରେ ଆପଣ ଆପଣଙ୍କର ଷ୍ଟାଟସ୍ ପାଇପାରିବେ, ଯାହାଦ୍ୱାରା ନୂଆ ରେସନ କାର୍ଡ଼ର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ନମ୍ବର ଭୁଲି ଯାଇଛନ୍ତି, ଫ୍ୟାମିଲି ହେଡ଼୍ର ନେମ୍ ଏବେ କିମ୍ବା ଫାଦର ନେମ୍ କିମ୍ବା ସ୍ପାଉସ୍ ନେମ୍ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନଲାଇନ୍ ସୁବିଧା ମିଳିପାରିବ। ଧନ୍ୟବାଦ। ମୋ ଓଡ଼ିଶା।